ସାଙ୍ଗମାନେ ଦେଖନ୍ତୁ, ଆମର ମଲେଇ ନମକିନ୍ ଦେଖିପାରୁଥିବେ, ରେଡ଼ି ହେଲା, ଷ୍ଟଫିଂ ଦିଆହେଇଛି। ଆଉ ନିହାତି ଘରେ ଟ୍ରାଏ କରିବେ।
ହେଲା।
କିନ୍ତୁ ଦେଖାଯିବ ଯେନ୍ ମଲେଇ ଖାଆନ୍ତି ନା, ସେମିତି ଦେଖାଯାଉଛି।
ମଲେଇ। ତ ମଲେଇ ଭଳିଆ ହବ ଆଉ।
ମଲେଇ ଭଳିଆ ହବ।
ମଲେଇ ଭଳିଆ ହବ। ଆମର ମଲେଇ ନମକିନି ରେଡି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, କି ସୁନ୍ଦର ଦେଖାଯାଉଛି। ଆକୁ ଆମେ ଏବେ ଛାଣିବା। ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିବନି ଆଜି ଗୋଟେ ନୂଆ ରେସିପି ନେଇ। ଆଜି ବନେଇବା ଅଟାର ଗୋଟେ ରେସିପି, ସକାଳୁ ସନ୍ଧ୍ୟାରେ ନାସ୍ତା ପାଇଁ ବନେଇବା। ସେଥିପାଇଁ ନେବା ଆମେ ଗୋଟେ ବାଟି ଅଟା, ଓଜନ ସେ 100 ଗ୍ରାମ ହେବ। ଅଟା ବାଟିଏ ନେଉଛି, ଏଟା 100 ଗ୍ରାମ ଅଟା ଗୋଟେ ବାଟି ନେଲେ ଏଟା ଓଜନରୁ ଆମର ଏ ତାଟିଟା 100 ଗ୍ରାମ। ସ୍ୱାଦ ଅନୁସାରେ ଲୁଣ ନେବା, ତା ଭଲ ଭାବେ ଫେଣ୍ଟେଇ ଦେବା।
ତ ସାଙ୍ଗମାନେ, ଆମେ ଆଜି ଗୋଟେ ବନେଇବା ସୁନ୍ଦର ନମକିନ୍ ବନେଇବା ଆଉ ସକାଳେ ସନ୍ଧ୍ୟାରେ ନାସ୍ତା ପାଇଁ ଅଟାରେ ବନେଇବା। ଆଜି ଅଟାରେ ବନେଇକି ଦେଖାଉଛି। ଆପଣ ଚାହିଁଲେ ମଇଦା ବି ନେଇପାରିବେ, ମଇଦାରେ ବି ହେବ। ଆମେ ଦେଖନ୍ତୁ, ଗୋଟେ କପ୍ ଆମେ ନେଇଛେ ଅଟା, ଆଉ ଓଜନରେ 100 ଗ୍ରାମ ହେବ।
100 ଗ୍ରାମ।
ତା ଲୁଣ ପକାଇ ତାକୁ ଫେଣ୍ଟେଇ ନେଲେ, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦଳିବା। କୌଣସି ହଡ଼ବଡ଼ି କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଦଳିବେ। ଯେମିତି ରୁଟି ପାଇଁ ଆମର ଅଟା ଦଳାଯାଏ, ସେମିତି ଦଳିବା। ତ ସାଙ୍ଗମାନେ, ଏଇ ଭାବରେ ଆମେ ଅଟାଟାକୁ ଦଳିବା, ପୁରା ନରମ କରି ଦଳିବା। ଯେତେ ଆମେ ନରମ କରିବା, ସେତେ ସେ ସୁନ୍ଦର ହେବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଡୁ ଆମର ରେଡ଼ି ହେଲା। ଦେଖନ୍ତୁ, ତାକୁ ଏମିତି ଗୋଲ କରିକି ତାକୁ ଆମେ 5 ମିନିଟ୍ ରେଷ୍ଟ ଦେଇଦେବା। 5 ମିନିଟ୍ ରଖିବୁ ନା?
ସେ 5 ମିନିଟ୍ 10 ମିନିଟ୍, ଆଉ ସେ ତା ଭିତରେ ମସଲାଟା ତିଆରି କରି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଡୁଟାକୁ ପୁରା ନରମ କରିକି ଦଳି ନେବେ।
ଏତିକି ନରମ ହେଇଛି।
ତାକୁ ଆମେ ଢାଙ୍କିକି 5ରୁ 10 ମିନିଟ୍ ରେଷ୍ଟ ଦେବା।
ଆକୁ 10 ମିନିଟ୍ ରେଷ୍ଟ ଦେଇଦେବା। ସେତିକି ସମୟ ଭିତରେ ଆମେ ଆଳୁର ଗୋଟେ ମସଲା ତିଆରି କରି ଆଣିବା। ପିଲାମାନେ, ଆମେ ନମକିନି ପାଇଁ ଆଳୁର ମସଲାଟା ବନେଇ ନେବା। ଗ୍ୟାସ୍ ଲଗେଇ ଦେଇଛି, କଢ଼ା ବି ବସେଇ ନେଇଛି। ତେଲ ଦେବା।
ତ ସାଙ୍ଗମାନେ, ତେଲ ଗରମ ହେଇ ଆସିଲାଣି, ଏବେ ପକେଇବା ଜିରା।
ଜିରା। ଜିରା, ତାପରେ ଦେବା କଞ୍ଚା ଲଙ୍କା। ଏବେ ଲଙ୍କା ଭାଜି ଆସିଲାଣି। ଏବେ ଆଳୁଟାକୁ ସିଝେଇ ନେଇଥିଲେ, ତାକୁ ବି କୁଚି କୁଚି କରି କାଟି ନେଇଛନ୍ତି, ତାକୁ ତା ଦେହରେ ଆଡ଼୍ କରିବା।
ସାଙ୍ଗମାନେ, ଆମେ ଲଙ୍କା ଭାଜି ଆସିଲାଣି। ତାପରେ ଆଳୁକୁ ଆଗରୁ ଆମେ ସିଝେଇ ରଖିଲେ, ତାକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛେ, ତାକୁ ଆମେ ପକେଇବା।
ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବା, ତାପରେ ଜିରା ଗୁଣ୍ଡ ଦେବା, ତାପରେ କିଛି ଲଙ୍କା ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ କଲର୍ ଆସିବ। ପିଲାମାନେ, ଆମେ ଏଥିରେ ପିଆଜ ରସୁଣ ଆଡ଼୍ କରିନାହାନ୍ତି। ଆପଣ ଚାହିଁଲେ ବି ପକାଇ ପାରିବେ, କାରଣ ଆମେ ପକାଇ ନାହୁଁ। ଆଜି ଆମର ବାର ଅଛି, ତେଣୁକରି ଆମେ ପକାଇ ନାହୁଁ। ଆପଣ ଚାହିଁଲେ ପକାଇ ପାରିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ତାପରେ ଲାଷ୍ଟରେ ଆମେ କିଛି ଚାଟ୍ ମସଲା ଦେଇକି ତାକୁ ଓହ୍ଲେଇ ନେବା।
ଚାଟ୍ ମସଲା ଦେବା।
ଅଳ୍ପ କିଛି ଦେବା ଚାଟ୍ ମସଲା। ଦେଖିପାରୁଥିବେ, ଆମେ ଯେମିତି ସିଙ୍ଗଡ଼ାରେ ମସଲା ବନାନ୍ତି, ସେମିତି ଆମେ ଦରଦରିଆ କରିକି ମସଲାଟାକୁ ବନେଇ ଦେଇଛେ। ମସଲା ଆମର ରେଡ଼ି ହେଲାଣି, ଏବେ ତାକୁ କାଢ଼ି ନେବା।
ପିଲାମାନେ, ଆମର ମସଲା ରେଡ଼ି ହେଇଗଲା। ଯେଉଁ ଆମେ ଦଳିକି ରଖିଦେଇଲେ, ଆମର 10 ମିନିଟ୍ ହେଇଗଲାଣି। ଏବେ ତାକୁ କାଢ଼ିକି ପତଳା ପତଳା ରୁଟି ବେଲିଆ। ଆଉ ଟିକେ ଦଳି ନେବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ନରମ ହେଇଛି। ଦେଖିପାରୁଥିବେ, ଢାଙ୍କି ହେଇଛି 10 ମିନିଟ୍ ରଖିଲେ ପୁରା ନରମ ହେଇଛି। ତାକୁ ଆମେ ଲମ୍ବା କରିକି ଏମିତି ଛୋଟ ଛୋଟ ଗୁଲି କରିନେବା। ଦେଖିପାରୁଥିବେ, ଛୋଟ ଛୋଟ ଗୁଲି କରିନେବା ଏମିତି। ଆଉ ଖୁବ୍ ପତଳା କରିକି ତାକୁ ବେଲି ଦେବ। ଆଉ କେମିତି ବେଲା ହେଉଛି, ପତଳା କେତେ ପତଳା କରୁଛି, ଆଉ ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ତାପରେ ଆମେ ଏମିତି ଗୋଲ କରିକି ଦେଖିପାରୁଥିବେ, ଚେପ୍ଟା କରିନେବା। ଏମିତି ଯେମିତି ରୁଟି ବନାଯାଏ ସେମିତି ବନେଇ ନେବା। ଏମିତି ଗୋଲ କରିନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ସବୁଗୁଡ଼ା ଗୁଲି ହେଇଛି। ଦେଖିପାରୁଥିବେ, 7ଟା ଗୁଲି ରେଡ଼ି ହେଇଛି। ତାପରେ ଆମେ ତାକୁ ପତଳା ପତଳା କରି ବେଲିବା।
ପିଲାମାନେ, ଗୁଲି ତ କରିନେନି, ଏବେ ବେଲିକି ଦେଖାଉଛି କେତେ ପତଳା ହେବ। ମଇଦା ଦେଇ ବେଲୁଛି, ଅଟା ଦେଉନାହିଁ, ମଇଦା ଦେଇ ବେଲୁଛି। ମଇଦା ଦେଇ ବେଲିନେ ଭଲ ହେବ, ଟିକେ ପତଳା ହେବ।
ତ ସାଙ୍ଗମାନେ, ଆମେ ଏବେ ରୁଟିଟାକୁ ବେଲି ଦେଖାଉଛି ମୁଁ କେତେ ପତଳା ହେଉଛି। ଆଉ ମଇଦା ମାରିକି ବେଲିବେ। ମଇଦା ମାରିକି ବେଲିଲେ ସେ ପତଳା ହେବ। ଯେତେ ପତଳା କରିବାକୁ ଚାହିଁବେ ସେତେ ପତଳା ହେବ। ଏମିତି ମଇଦା ମାରିଦେବେ, ତାକୁ ବେଲିବେ। ପୁରା ଗୋଲ କରିବା ନେଇକି ଚେଷ୍ଟା କରିବେ ରୁଟିଟାକୁ। ଯେତେ ଗୋଲ କରିବେ ସେତେ ସୁନ୍ଦର ଆସିବ ସେପ୍। ତ ସାଙ୍ଗମାନେ, ଦେଖୁଥିବେ, ଏତିକି ପତଳା କରିବେ। ମୁଁ ଦେଖିଦେଉଛି ଆପଣମାନଙ୍କୁ। ଦେଖୁଥିବେ, ଏତିକି ପତଳା କରିବେ। ଯେମିତି ରୁଟି ହୁଏ ପତଳା, ତାଠାରୁ ଆହୁରି ପତଳା କରିବେ। ତାକୁ ଉଠେଇକି ଆମେ ଗୋଟେ ଥାଳିରେ ରଖିନେବା। ପୁରା ଗୋଲ କରିକି ବେଲିବେ। ଏମିତି ସବୁଗୁଡ଼ାକ ଆମେ ବେଲି ନେବା। ଦେଖନ୍ତୁ, ଆଉ ଗୋଟେ ବୋଉ ବେଲିଲାଣି। ଏମିତି ସବୁଗୁଡ଼ାକ କରିକି ଆମେ ବେଲି ନେବା। ବେଲି ସାରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି।
ପିଲାମାନେ, ସବୁ ରୁଟି ବେଲି ନେନି, ଏବେ ରୁଟିଟାକୁ ସେକିବା। ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା।
ତ ସାଙ୍ଗମାନେ, ଦେଖନ୍ତୁ, ସବୁ ରୁଟିଟା ବେଲି ଦେଲେ। ଦେଖିପାରୁଥିବେ, ପୁରା ରେଡ଼ି ହେଲା। ତାପରେ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା, ଏହାକୁ ସେକିବା। ଆଉ କେମିତି କ'ଣ ସେକାଯାଉଛି ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଗ୍ୟାସ୍ ପାଖକୁ ଆସିଗଲେ। ଆଉ ଗ୍ୟାସ୍ ଉପରେ ତାୱା ବସିଯାଇଛି। ଆଉ ତାୱା ବି ଗରମ ହେଲାଣି। ଆମେ ଗୋଟେ ପରେ ଗୋଟେ ରୁଟି ସେକି ନେବା। ପୁରା ଛାଟ କରି ପକେଇବେ।
ଗ୍ୟାସ୍ ପୁରା ଲୋ।
ପୁରା ଗ୍ୟାସ୍କୁ ଲୋ କରିଦେବେ। ତାକୁ ସାଙ୍ଗେ ସାଙ୍ଗେ ଉଲଟେଇବେ। ଦେଖିପାରୁଥିବେ।
ଆକୁ ଫୁଲିବାକୁ ଦେବେନି।
ରୁଟିଟାକୁ ଯେମିତି ଫୁଲି ନ ଫୁଲେ, ଫୁଲିଲା ମାନେ ସେ ବେକାର ହେଇଯିବ। ଦେଖନ୍ତୁ, ଏମିତି ତାକୁ ନଉଟା ପଟା ସାଙ୍ଗେ ସାଙ୍ଗେ କରିବେ, ତାକୁ ଫୁଲିବାକୁ ଦେବେନି। ଗ୍ୟାସ୍କୁ ପୁରା ଲୋ କରିଦେବେ। ଦେଖନ୍ତୁ, ହେଇଗଲା। ଏତିକି ଏତିକି ତାକୁ ସେକିବେ, ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଏତିକି ତାକୁ ସେକିବେ, ତାକୁ ଆମେ କାଢ଼ି ନେବା।
ପତଳା କନା ରଖିକିରି ତାକୁ ଢଙ୍କେଇ ଦେବା।
ଗୋଟେ ସୂତା କପଡ଼ା ତାକୁ ରଖିକି ତାକୁ ଢାଙ୍କି ଦେବା। ଯେତିକି ରୁଟି କରିବା ସେତିକି ତାକୁ ଢାଙ୍କିକି ରଖିବା। ପୁଣି ନେକ୍ସଟ ଆଉ ଗୋଟେ ଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଲାଷ୍ଟ ରୁଟି ଚାଲିଛି। ଦେଖିପାରୁଥିବେ, ସେକା ଏତିକି ସେକିବେ, ୟାଠୁ ବେଶୀ ସେକିବେନି, ଯେମିତି ରୁଟିଟା ନ ଫୁଲେ। ରୁଟିଟା ଫୁଲିବାକୁ ଦେବେନି, ଏମିତି ସେକିବେ। ଆମର ହେଇଗଲା, ତାକୁ କାଢ଼ି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସବୁଗୁଡ଼ା ଆମର ହେଇଗଲା ରୁଟି ସେକା।
ସଙ୍ଗେ ସଙ୍ଗେ
ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ଆମେ ସେକି ନେଲେ। ଦେଖନ୍ତୁ, ସବୁ ଏଇ ଭାବରେ ସେକିବେ।
ପତଳା
ତାପରେ ସେକି ସାରିଲା ପରେ ପତଳା କପଡ଼ାରେ ତାକୁ ଢାଙ୍କିକି ରଖିବେ।
ବାସ୍। ପିଲାମାନେ, ଆମେ ରୁଟିଟାକୁ ସେକି ଆଣିଲେ, ତା ପାଇଁ ଗୋଟେ ଆମର ଘୋଳ ଦରକାର। ଏ ମଇଦା ଅଟା ଟିକେ ନେଇଛି, ତାକୁ ଗୋଟେ ଘୋଳ ବନେଇବା।
ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଅଧ ବାଟି ମଇଦା ନେଇଛନ୍ତି ଆଉ ସେଥିରେ ଗୋଟେ ଆମେ ଅଠା ବନେଇବା, ମଇଦାର ଘୋଳ ବନେଇବା। ଅଧ ବାଟି ନେଲେ ମଇଦା, ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା।
ସ୍ୱାଦ ଅନୁସାରେ ଲୁଣ ଦେଲେ।
ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଳେଇବା। ପତଳା, ବେଶୀ ପତଳା କରିବାନି, ବେଶୀ ମୋଟା କରିବାନି। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଘୋଳ ରେଡ଼ି ହେଲା। ଦେଖନ୍ତୁ, ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ଦେଖନ୍ତୁ, ଏତିକି ଘୋଳକୁ ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ହେଇଗଲା ରେଡ଼ି।
ପିଲାମାନେ, ଆମର ଘୋଳ ରେଡ଼ି ହେଇଗଲା। ତାପରେ ବନେଇବା ଆମେ ପାନ ନମକିନ୍। କେମିତି ବନଉଛି ଆପଣମାନେ ଦେଖନ୍ତୁ, ରୁଟି ନେଲେ ତାକୁ ଏମିତି ସମାନ କରି ରଖିନେବା। ତାପରେ ଏ ଛୁରୀ ମାଧ୍ୟମରେ ସମାନ କରି କାଟି ନେବା। ଦୁଇଟା ହେଇଗଲା। ଏମିତି ଏରକମ ମୁଡ଼ି ନେବା, ଏମିତି ମୁଡ଼ି ନେଇକି
ଘୋଳଟା ଗୁଳେଇଲୁ କ'ଣ ପାଇଁ?
ଏଇଟା ଦବା ପ୍ରାୟ ଦେଖ, ଏଇ ଅଠା ଦବା, ଏମିତି ଅଠା ଦବା। ଏରକମ ଅଠା ଦବା ପୁରା, ଏଟା ପୁରା ଅଠାଟା ପୁରା ସେଟ୍ କରିନେବା।
ଏଟାକୁ ପାନ ଯେମିତି ମୁଡ଼ନ୍ତି ସେମିତି ମୁଡ଼ିବୁ।
ପାନ ମୁଡ଼ିଲା ରକମ ମୁଡ଼ାଯିବ।
ଅଠାଟା ମାଇନେ ଆଉ ଖୋଲିବନି ନା କ'ଣ?
ଖୋଲିବନି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ବୁଦ୍ଧିର କାମ କରିବେ। ଗୋଟେ ମଇଦାର ଘୋଳ ବନେଇଦେବେ। ଆମେ ଯେଉଁ ମଇଦାର ଘୋଳ ବନେଇଲେ, ସେ ମଇଦା ଘୋଳଟାକୁ ଆମେ ସେଥିରେ ଲଗେଇକି ଏମିତି ମୁଡ଼ିବା। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ପାନ ଯେମିତି ଖିଲ ମୁଡ଼ନ୍ତି ସେମିତି ହେଇଗଲା। ଦେଖିପାରୁଥିବେ। ତାପରେ ଆଳୁ ମସଲାଟା ଯେଉଁ ରଖିଲୁ, କ'ଣ କରିବୁ?
ଆଳୁ ମସଲାଟା ଆ ଦେହରେ ଦିଆଯିବ। ଆଉ ଢେର ସାରା କାମ ରହିଛି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ।
ଓହୋ, ତାପରେ ଇଏ ରେଡ଼ି ହେଲା।
ଏଟା ରେଡ଼ି ହେଲା।
ଏଟା ରେଡ଼ି ହେଲା। ତାପରେ
ଆଉ ଗୋଟେ ତିଆରି କରିବା।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ପାନର ଖିଲ ଭଳିଆ ହେଇଛି। ଦେଖନ୍ତୁ, ଅଠାଟା ଯେଉଁ ମାରିଦେଇଛି ପୁରା ସେଟ୍ ହେଇଯାଇଛି। ତାପରେ ଆଉ ଗୋଟେ ନେକ୍ସଟ ଏମିତି ଗୁଡ଼େଇଲାଣି ବହୁତ। ଦେଖିପାରୁଥିବେ, ପୁଣି ସେଇ ସେମ୍ ପ୍ରୋସେସ୍ରେ ତାକୁ ଅଠା ମାରିନେବେ। ସେ ଯେଉଁ ମଇଦାର ଆମେ ପେଷ୍ଟ ବନେଇ ରଖିଲେ, ଦେଖନ୍ତୁ ଏତିକି ମୋଟା ରଖିବେ। ପୁଣି ସେଇ ସେମ୍ ପ୍ରୋସେସ୍ରେ ତାକୁ ଅଠା ମାରିକି ମଇଦାରେ ଯେଉଁ ଆମେ ଅଠା ବନେଇଲେ ସେଥିରେ ମାରିକି ତାକୁ ପୁଣି ଗୁଡ଼େଇବା। ହେଇଗଲା ରେଡ଼ି। ଆଉ ଗୋଟେ
ହେଲା।
କିନ୍ତୁ ଦେଖାଯିବ ଯେନ୍ ମଲେଇ ଖାଆନ୍ତିନି ନା, ସେମିତି ଦେଖାଯାଉଛି।
ମଲେଇ। ତ ମଲେଇ ଭଳିଆ ହବ ଆଉ।
ମଲେଇ ଭଳିଆ ହବ।
ମଲେଇ ଭଳିଆ ହବ। ଆପଣ ଜାଣିପାରିବେନି ଯେ ଏଟା ମଲେଇ କି ରୁଟିରେ ତିଆରି ହେଇଛି, ଜାଣିପାରିବେନି।
ତ ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଆମର ରେଡ଼ି ହେଲା। ତାପରେ ଆଉ ଗୋଟେ ବୋଉ ବନେଇବ। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା ବନେଇଦେବା। ମୁଁ ତ ଆପଣଙ୍କୁ ଦେଖେଇଦେନି ଦୁଇଟା, ଆଉ ସବୁଗୁଡ଼ା ଦେଖିଲେ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆହୁରି ବି ଆଗକୁ ବହୁତ କାମ ବାକି ଅଛି। ସେଇ ସେମ୍ ପ୍ରୋସେସ୍ କାଟିନେଲା, ଏମିତି ସବୁଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ରୁଟିର ପାନ ଖିଲ ମୁଣ୍ଡନି, ତାପରେ ଆମେ ବନେଇବା ମଲେଇ ନମକିନି। କେତେ ସୁନ୍ଦର ବନେଇଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ଆମର ରୁଟିର ପାନ ଖିଲେ ମୁଡ଼ି ନେଲେ। ତାପରେ ବନେଇବା ଆମେ ରୁଟିର ନମକିନ୍ ମଲେଇ। ତାପରେ ତା ପାଇଁ ନେଇଛି ଆମେ ଦେଖନ୍ତୁ କିଛିଟା ସିମେଇ ଆଉ ମସଲା ଆମର ପୁରା ଆଗରୁ ଆମର ରେଡ଼ି କରି ରଖିଲେ, ଯେମିତି ସିଙ୍ଗଡ଼ାରେ ଆଉ ଚପ୍ରେ ବନାନ୍ତି ମସଲା ସବୁ ରେଡ଼ି କରି ନେଇଛେ। ତାପରେ ଆପଣମାନଙ୍କୁ ବନେଇକି ମୁଁ ଦେଖାଉଛି ନମକିନ୍ ମଲେଇ। ସେଇ ଯେଉଁ ଘୋଳ ଯେଉଁ ବନେଇଲେ, ସେ ଘୋଳରୁ ଆମେ ଏତିକି ଆହୁରି ବଞ୍ଚିଛେ, ଇଏ ବି କାମରେ ଲାଗିବ।
ପିଲାମାନେ, ପ୍ରଥମେ ସେ ରୁଟି ପାନ ଖିଲ ରୁଟି ନେଉଛି, କେମିତି ବନଉଛି ଦେଖନ୍ତୁ। ଫାଷ୍ଟ ଏଇ ଯେଉଁ ତିଆରି କରିଥିଲେ ଯେଉଁ ପୁରଟା, ଆଳୁ ମସଲା, ତାକୁ ଦବା ଦେହର ଏମିତି ଭିତରୁ ଭଲ କରି ନାଇଦେବେ ଏଇଭଳି।
ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ପାନ ଖିଲେ ଯେଉଁ ବନେଇ ରଖିଲେ ରୁଟିରେ ଦେଖିପାରୁଥିବେ। ତାପରେ ସେ ଆଳୁ ମସଲା ଯେଉଁ ବନେଇ ରଖିଲେ ତା ଭିତରେ ଏମିତି ଦେବା। ଏମିତି ତ ପୁରା ଭର୍ତ୍ତି କରିଦେବେ। ଦେଖିପାରୁଥିବେ, ଆଳୁକୁ ମାଣ୍ଡିକି ଭର୍ତ୍ତି କରିଦେବେ। ତାପରେ ସେଥିରେ ଆମେ ଯେଉଁ ଘୋଳ ବନେଇ ରଖିଲେ ତାକୁ ଏମିତି ବୁଡ଼େଇବା। ଏମିତି ବୁଡ଼େଇବେ, ଦେଖନ୍ତୁ ପୁରା ଲାଗିଲା। ଦେଖିପାରୁଥିବେ ଘୋଳ। ତାପରେ ସେ ସିମେଇରେ ତାକୁ ଏମିତି ପୁରା ଘୋଡ଼େଇ ଦେବେ।
ତ ସାଙ୍ଗମାନେ, ଏମିତି ତାକୁ ଏମିତି ଗୁଡ଼େଇ ନେବା, ଏମିତି ସେ ପୁରା ଧରିନେବ। ଦେଖନ୍ତୁ କେତେ ସୁନ୍ଦର ଧରିନେଲା। ଆମର ଗୋଟେ ରେଡ଼ି ହେଲା। ତାପରେ ଆମେ ଏ ପ୍ଲେଟ୍କୁ ଆମେ କାଢ଼ିନେବା, ଏମିତି ରଖିନେବା। ତାପରେ ଆଉ ଗୋଟେ ନେକ୍ସଟ ବନେଇବା। ପୁଣି ସେଇ ସେମ୍ ପ୍ରୋସେସ୍ରେ ଆମେ ଦେଇଦେବା ମସଲା। ପୁରା ଭର୍ତ୍ତି କରିଦେବେ ମସଲାକୁ, କଞ୍ଜୁସ କରିବେନି, ପୁରା ଭର୍ତ୍ତି କରିବେ। ପୁଣି ତାକୁ ଏମିତି ଘୋଳ ପଡ଼େଇ ଦେବେ। ପୁଣି ସେ ସିମେଇରେ ତାକୁ ଏମିତି ଗଡ଼େଇ ଦେବେ, ଏମିତି ଚାପି ନେଲେ। ଏମିତି ଥାପି ନେବେ। ଏମିତି କେତେ ସୁନ୍ଦର ଲାଗିଗଲା ଦେଖିତେ। ଆମର ଆଉ ଗୋଟେ ରେଡ଼ି ହେଲା। ତାକୁ ବି ସେ ପ୍ଲେଟ୍ ଭିତରକୁ କାଢ଼ି ନେବା। ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ସେଇ ସେମ୍ ପ୍ରୋସେସ୍ରେ ଫେର ପୁଣି ବୁଡ଼େଇ ନେବେ ଏମିତି। ଏମିତି ତା ଭିତରେ ଲଗେଇ ନେବେ ସିମେଇ ଗୁଡ଼ାକ। ଦେଖନ୍ତୁ, ଆମ ସାଙ୍ଗେ ସାଙ୍ଗେ ତିନିଟା ରେଡ଼ି ହେଲା। କୌଣସି ଟାଇମ୍ ନାହିଁ ଏଥିରେ, କୌଣସି ଟାଇମ୍ ଲାଗିବନି। ଦେଖନ୍ତୁ, ତିନିଟା ରେଡ଼ି ହେଲା। ଆଉ ଏମିତି ସବୁଗୁଡ଼ାକ ବନେଇବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ମଲେଇ ନମକିନ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, କି ସୁନ୍ଦର ଦେଖାଯାଉଛି। ଆକୁ ଆମେ ଏବେ ଛାଣିବା।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ମଲେଇ ନମକିନ ପୁରା ରେଡ଼ି ହେଲା। ଦେଖୁଥିବେ ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ। ଆଉ ଆକୁ ଆପଣ ଛାଣିବା ଏବେ। ଆକୁ ଛାଣି ସାରିଲା ପରେ ଆହୁରି ସୁନ୍ଦର ଲୁକ୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମଲେଇ ଭଳିଆ ଦେଖାଯାଉଛି। ଆଉ ଆ ଭିତରେ ଆଳୁର ଷ୍ଟଫିଂ ଦିଆହେଇଛି। ଏବେ ଚାଲନ୍ତୁ ତେଲ କଡ଼ା ପାଖକୁ ଯିବା, ଗ୍ୟାସ୍ ପାଖକୁ ଯିବା, ତାକୁ ଛାଣିବା।
ପିଲାମାନେ, ଆମର ତେଲ ଗରମ ହେଇଗଲାଣି। ଏବେ ଗୋଟେ ପରେ ଗୋଟେ ମଲେଇ ନମକିନ ଛାଣିବା।
ତ ସାଙ୍ଗମାନେ, ଦେଖନ୍ତୁ, ତେଲ ଆମେ ଗରମ ହେଲାଣି। ଏବେ ଗୋଟେ ପରେ ଗୋଟେ ଆମେ ମଲେଇ ନମକିନ ପକାଇବା। ତେଲକୁ ବେଶୀ ଗରମ କରିବେନି, ଅଳ୍ପ ଗରମ ରଖିବେ, ଗ୍ୟାସ୍କୁ ଲୋ ରଖିବେ। ଆମର ଛୋଟ କଡ଼ା, ସେଥିପାଇଁ ଆମେ ଅଳ୍ପ ଅଳ୍ପ ନେଇକି ଭାଜିବା। ତାକୁ ଏମିତି ଧୀରେ ଧୀରେ ଉଲଟେଇ ନେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି, ତାକୁ ଧୀରେ ଧୀରେ ଆମେ ଉଲଟେଇ ନେବା ଏମିତି। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଆସିଲାଣି। ଲାଲ ଲାଲ କରିକି ଆମେ ତାକୁ ଭାଜି ନେବା। ତାକୁ ଏମିତି ବାରମ୍ବାର ଉଲ୍ଟା ପୁଲ୍ଟା କରିବେ, ସେ ଭଲ ସୁନ୍ଦର ଘୋରେଇକି ତାକୁ ଉଲ୍ଟା ପୁଲ୍ଟା କରିବେ, ସେ ବହୁତ ସୁନ୍ଦର ଫ୍ରାଏ ହେଇଯିବ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ପୁରା ଗୋଲ୍ଡେନ୍ କଲର୍ ହେଇ ଭାଜି ଆସିଲାଣି। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, କରିଦେବେ। ତାକୁ ଆମେ ତେଲ ଝାଡ଼େଇକି କାଢ଼ି ନେବା।
ଆଉ ଗୋଟେ ଦେବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫ୍ରାଏ ହେଇଛି। ତାପରେ ପୁଣି ନେକ୍ସଟ ବାଡ଼ି ପକେଇବା। ନେକ୍ସଟ ବାଡ଼ି ପଡ଼ିଗଲା। ସେମିତି ତାକୁ ଗୋଲ୍ଡେନ୍ କଲର୍ କରି ଭାଜି ନେବା। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ, ଆମର ରୁଟିର ମଲେଇ ନିମିକିନି ସବୁ ଛାଣି ଆଣିନି, ପୁରା ପୁରା ପ୍ଲେଟ୍ ସଜେଇ ଆଣିନି। କେମିତି ହେଇଛି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, କି ସୁନ୍ଦର ହେଇଛି।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ମଲେଇ ନମକିନ ଦେଖିପାରୁଥିବେ ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ମସ୍ତ ଦେଖାଯାଉଛି, କିନ୍ତୁ ଯେମିତି ଦେଖାଯାଉଛି ଆଉ ସେମିତି ତା ଭିତରେ ସେମିତି ତା ଭିତରେ ଆଳୁର ଷ୍ଟଫିଂ ଦିଆହେଇଛି।
ଠିକ୍ ମଲେଇ ଭଳି ହେଇଛି।
ଆଉ ନିହାତି ଘରେ ଟ୍ରାଏ କରିବେ, ବହୁତ ସୁନ୍ଦର ସୁନ୍ଦର ଆଇଟମଟେ। ଆପଣମାନଙ୍କୁ ମୁଁ ଅଟାରେ ବନେଇକି ଦେଖେଇଲି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ହେଲ୍ଦି ନାସ୍ତା, ଆଉ ଘରେ ନିହାତି ଟ୍ରାଏ କରିବେ। ଆଉ ବୋଉ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖେଇବ ଭିତରଟା କେମିତି ହେଇଛି।
ପୁରା ଏକଦମ।
ତ ସାଙ୍ଗ, ଦେଖନ୍ତୁ କେତେ ଷ୍ଟଫିଂ ଦିଆହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ପୁରା ଭର୍ତ୍ତି ହେଇଛି।
ପୁରା ଆଳୁ ଷ୍ଟଫିଂ ଭର୍ତ୍ତି ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଘରେ ନିହାତି ଟ୍ରାଏ କରିବେ।
ପିଲାମାନେ, ଆପଣମାନଙ୍କୁ ଯଦି ମଲେଇ ନିମିକିଟି ଭଲ ଲାଗିଥାଏ, ନମକିନଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି।
ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।